ଶଳାଙ୍କୁ ଆଗ ପୋଲିସରେ ଲୋକଙ୍କୁ ଆଗ ଧରିକି ଲୋକ ମଲେ ତମେ ବୁଝିବ କି?
ଲୋକ ବି ଖରାପ।
ସେମାନେ ତମ ନମ୍ବର ଗଲାଣି ଆରଟିଓ ପାଖକୁ, ଜାଣିଛ ନା?
ବାଳ ନା।
କ୍ୟାନସଲ କର, କ୍ୟାନସଲ କର ଆଗେ।
2 ଦିନ ଯାଅ।
चुप, बिल्कुल चुप। हिम्मत कैसे हुई तेरी मुंह खोलने?
ମୁଁ ନିଜେ ପର୍ସନାଲି ଆପଣମାନଙ୍କୁ କହୁଛି, ଗୋଟେ ରିକ୍ୱେଷ୍ଟ କରୁଛି, ଟ୍ରକ୍ ପିକଅପ୍ଟା ସବୁବେଳେ ଆପଣ ଏପଟେ ତନିକ୍ସରେ କରିବେ, ସେପଟେ ଆପଣ ଫାଣ୍ଡି ପଟେ କରିବେ। ହେଲା।
ହ୍ୟାଲୋ ଗାଇସ୍, ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି କେଏସ୍ ରାଇଡ଼ର ୟୁଟ୍ୟୁବ୍ ଚ୍ୟାନେଲରେ। ସକାଳ 7ଟା 11 ବାଜି ସାରିଲାଣି। ଆଜି ଆମର ଫାଷ୍ଟ ବ୍ଲଗ୍। ଏଇ ଫାଷ୍ଟ ବ୍ଲଗ୍ରେ ମୁଁ ଆପଣଙ୍କୁ ପୁରା ଭୁବନେଶ୍ୱର ବୁଲି ଦେଖେଇବି। ଆରେ ନା ନା, ଖାଲି କ'ଣ ଭୁବନେଶ୍ୱର ବୁଲି ଦେଖେଇବି? ଇଏ କ'ଣ କଥା ଗୋଟେ? ଭୁବନେଶ୍ୱର ବୁଲିବା ସହିତ ଟିକେ ଟୁଇଷ୍ଟ ରହିବ ନା ତା ଭିତରେ। ଆଉ କ'ଣ ରହିବ ଟୁଇଷ୍ଟ? ଆମେ ତିନିଟା ଆପ୍ଲିକେସନ୍ ଅନ୍ କରିବା। ମୁଁ ଆଜି ବାହାରିଛି ଡ୍ରାଇଭ୍ କରିବା ପାଇଁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଓଲା, ରାପିଡ଼ୋ ଆଉ ଉବେର। ଓଲା, ରାପିଡ଼ୋ, ଉବେରରେ ମୁଁ ଆଜି ଆପଣମାନଙ୍କୁ ପୁରା ଫୁଲ୍ ବ୍ଲଗ୍ ଦେଖେଇବି। ତ ଗାଇସ୍, ଚାଲନ୍ତୁ, ରେଡ଼ି ହେଇଯାଆନ୍ତୁ, ଆମେ ଷ୍ଟାର୍ଟ କରିଦେବା। ପ୍ରଥମେ 7ଟା 12 ବାଜିଯାଇଛି ଟାଇମ୍। ଆମେ ପ୍ରଥମେ ଅନ୍ କରିଦେବା ଓଲା, ରାପିଡ଼ୋ, ଉବେର। ଆରେ, ପ୍ରଥମେ କେଉଁଟା ଅନ୍ କରିବା? ତିନିଟାଙ୍କ ତ କହିଦେଲି ନା। ଆଉ ଚାଲନ୍ତୁ, ପ୍ରଥମେ ଆମେ ଅନ୍ କରିଦେବା ଉବେରରୁ, କାରଣ ଉବେରଟା ବହୁତ କମ୍ ରାଇଟ୍ ଦେଉଛି। ତ କଥା କହିବି, ଯେଉଁ ଜାଗାରେ ଥିମି ମୁଇଁ ସେଇ ଜାଗାରେ ଗୋଟେ ଗାଈ, ତୁ କ'ଣ କରିବୁ? ଆମର ନନ୍ଦନକାନନ ରୋଡ଼ ବାଟାଲିୟନ୍ ଯେଉଁ ରହୁଛି, ସେଠୁ ସାର୍ଙ୍କୁ ପିକଅପ୍ କରିବି। ପିକଅପ୍ କରିକି ସାର୍ଙ୍କୁ ନେଇକି ଛାଡ଼ିଦେବି ଶୈଳେଶ୍ୱରୀ ବିହାରରେ। ତ ଏଠି କ'ଣ ଯାଇ ହେବ? ହଁ, ଯାଇ ହେଉଛି ତ। ଯାହା ହଉ। ରାପିଡ଼ୋ, ରାପିଡ଼ୋ ବୁକ୍ କର। ହଁ, ସେପଟେ ପଳେଇବା। ଏପଟେ ତ ବାଟ ହିଁ ନାହିଁ ନା ଅଛି?
ଅଛି, ପୁଣି ବୁଲି ବୁଲି ଗଲାବେଳେ ବହୁତ ଦୂର ବାଟ।
ଓହୋ, ଠିକ୍ ଅଛି, ରୁହନ୍ତୁ, ମୁଁ ହେଲମେଟଟା ଖୋଲିଦେଉଛି। 7989 ନା? ଏଠି ଚା ସହିତ ପାନ ବି ଏଇଟା ଦଉଛନ୍ତି।
ଆରେ ଦେଲେ, ନିଅ, ଧର ଧର।
ଏଇଟା ମାତ୍ର କମ୍ ଅଛି, ଟିକେ ଦିଅ, ରହିବ ତ।
ମୁଁ ସେ ଭିତରୁ ଆସିଲି ନା ବାଟରେ।
ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ପ୍ରଥମେ ଯେତେବେଳେ ଧଇଲେ, ମୁଁ କହିଲି ମୋତେ ଦେଖେଇ ଦିଅ। ଆରଟିଓ ତମକୁ ଯୋଉ କହୁଛି, ଆରଟିଓ ଯୋଉ କହିଛି ତମକୁ ଯେ ଧଳା ପ୍ଲେଟ୍ ଚଲେଇବନି, ତ ମୋତେ ନୋଟିଫିକେସନ ଦିଅ। ଗଭର୍ଣ୍ଣମେଣ୍ଟ କ'ଣ ଯୋଉ କୌଣସି ହେଲେ ଗ୍ୟାଜେଟ୍ ହେଲେ, ଏଇପଟେ ଯଦି ଗାଡ଼ି ଯିବାକୁ ବନ୍ଦ ହେଉଛି, ଗଭର୍ଣ୍ଣମେଣ୍ଟ ଗୋଟେ ଗ୍ୟାଜେଟ୍ ନୋଟିଫିକେସନ
ଆସୁଛି ବକରା। ଯଦି ସେମାନେ କହୁଛନ୍ତି ଆରଟିଓ, ଆମେ କାଲି ସକାଳେ ଆରଟିଓ ଅଫିସ ଘେରାଉ କରିବା। ଆରଟିଓ କୋଉ ହିସାବରେ କହିଛି? ସେଇଟା ବଡ଼ କଥା ନୁହଁ, ଶୁଣ।
ତମେ ଆଜି ବି ଚାହିଁଲେ ଆଜି ବି ଯାଇକି ଘେରାଉ କରିପାରିବ।
ଆରଟିଓ ତରଫରୁ ହଉ କିମ୍ବା ଅଟୋବାଲାଙ୍କ ତରଫରୁ ହଉ, ଯଦି ଆମର ପ୍ରାଇଭେଟ ନମ୍ବର ଯଦି ଟ୍ୟାକ୍ସି ନମ୍ବର ହବ, ତାହେଲେ ଆମେ ବି ଅଟୋବାଲାଙ୍କ ଭଳି ଆଉ ବୁକିଂକୁ ନ ନେଇକି ଆମେ ବି
ଡାକିକି ଉଠେଇବା।
ଆପଣମାନଙ୍କୁ ମୁଁ କହିନି, ଲାଷ୍ଟରେ ବି ରେକର୍ଡ଼ କରି ହେଲାନି, ମାନେ ଏତେ ଭିଡ଼ ଥିଲା ପୋଲିସ ଷ୍ଟେସନରେ। ଆପଣମାନେ ଜାଣିଛନ୍ତି, କୌଣସି ବ୍ଲଗିଂ ହେଉ କିମ୍ବା ପ୍ରାଇଭେଟ୍ ରେକର୍ଡ଼ିଂ ହେଉ, କେବଳ ମିଡ଼ିଆ ବାଲାକୁ ଛାଡ଼ିକି ଆପଣ କୌଣସି ରେକର୍ଡ଼ିଂ କରିପାରିବେନି। ସେଟା ମୋତେ, ମୁଁ ବି ରେକର୍ଡ଼ିଂ କରୁଥିଲି, ମୋତେ ମନା କଲେ, ସେଥିପାଇଁ ମୁଁ ରେକର୍ଡ଼ିଂ କରିପାରିଲି ନାହିଁ। ଆମ ଓଡ଼ିଶାର ଭୁବନେଶ୍ୱରରେ ଏଇଟା ଲିଗାଲ୍। ଯେଉଁମାନେ, ଯେଉଁ ଭାଇମାନେ ବି ଡରି ଯାଉଛନ୍ତି, କିଛି ଡରିବା ଭାଇ ଦରକାର ନାହିଁ। ଆପଣ ଯେଉଁ ଜାଗାରେ ଚାହିଁବେ, ସେଇ ଜାଗାରେ ଆପଣ ଓଲା, ରାପିଡ଼ୋ, ଉବେର କରିପାରିବେ। ବାଇକ୍ ପ୍ରାଇଭେଟ୍ ନମ୍ବରରେ ଆରାମସେ କରିପାରିବେ। ଗୋଟିଏ ଜିନିଷ ଆପଣଙ୍କୁ କହିଦେମି କି ଆମର ଏଠି ଗୋଟେ ଓଲା, ରାପିଡ଼ୋ ଆଉ ଉବେର ବାଇକ୍ର ଗୋଟେ ଟୋଟାଲି ସଂଘ, ଯେମିତି ଅଟୋମାନଙ୍କର ସଂଘ ହେଇଛି, ସେମିତି ଆମର ବି ମଧ୍ୟ ଗୋଟେ ସଂଘ ହେଇଛି। ସେଥିରେ ଆମର ବି ସେକ୍ରେଟେରୀ ଆଉ କ୍ୟାସିୟର, ମାନେ ଟୋଟାଲି ଅଲ୍ ଟୋଟାଲ୍ ସମସ୍ତେ ଅଛନ୍ତି। ଆଉ ଆମର ବି ମଧ୍ୟ ଗୋଟେ ଗ୍ରୁପ୍ ହେଇଯାଇଛି, ନୂଆ ଗ୍ରୁପ୍ ଆଜି ହେଲା, ଯାହାଫଳରେ କି ଆମକୁ ଯଦି ଅଟୋବାଲା ହଇରାଣ କରନ୍ତି, ସେ ଗ୍ରୁପ୍ରେ ଆପଣ ମେସେଜ୍ କଲେ ସମସ୍ତେ ଯାଇକି ପହଞ୍ଚିଯିବେ, ଯେଉଁମାନେ ବି ସେ ଜାଗାରେ ଥିବେ, ଆଉ ଆପଣମାନଙ୍କୁ ହେଲ୍ପ କରିବେ। ତା ସହିତ ଆପଣମାନଙ୍କ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବ। ୟାଠାରୁ ବଡ଼ ଜିନିଷ କିଛି ନାହିଁ। ଏଇ ଜିନିଷଟା ଆପଣମାନେ ଜାଣିଲେ। ଆଉ ମଧ୍ୟ ଆମକୁ ମଧ୍ୟ କମିଶନରେଟ୍ ପୋଲିସ ଆମ ସପକ୍ଷରେ ବାହାରିବେ। କିନ୍ତୁ ଆମମାନଙ୍କୁ ସମସ୍ତଙ୍କୁ ଠିକ୍ ଭାବରେ ଚାଲିଥିବା ଦରକାର। ଆମର ଯେଉଁ ଜୋନ୍ ରହୁଛି, ଆମର ସବୁ ଠିକ୍ ହେଇଯାଇଛି। ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆସିଲେ ଆମ ଗ୍ରୁପ୍ରେ ଆଡ଼୍ ହେଲା ପରେ ଆପଣମାନେ ଜାଣିପାରିବେ। ଆଉ ସେମାନେ ମୋ ବାଇକ୍ର ଯେଉଁ ଷ୍ଟାଣ୍ଡ ଥିଲା, ମୋବାଇଲ ହୋଲ୍ଡର ଥିଲା, ସବୁକିଛି ସେମାନେ ମାନେ ଉପାଡ଼ିକି ନେଇଯାଇଛନ୍ତି। ତା ଭିତରେ ମୋର ଗୋଟେ ଦୁଇଟା ପାର୍ଟ ବି ମଧ୍ୟ ଭାଙ୍ଗି ଯାଇଛି। ଏଇଟା ବି ମଧ୍ୟ ଗୋଟେ ଦୁଃଖଦାୟକ ଘଟଣା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଗଢ଼ି ପାରିବେନି କେହି, ଭାଙ୍ଗିଦେବେ ସମସ୍ତେ, ବୁଝିପାରିଲେ? ରାପିଡ଼ୋରେ ଦେଖନ୍ତୁ, ଆଜି ମୋର 71 ଟଙ୍କା ହେଇଛି। 71 ଟଙ୍କା ମାନେ ଆପଣମାନେ ଦେଖିପାରୁଥିବେ, ଲାଷ୍ଟ ରାଇଡ଼ ମୋର 28 ଟଙ୍କା 79 ପଇସା। ମାନେ ଆମର ରାପିଡ଼ୋରେ 71 ଟଙ୍କା ହେଲା। ଆଉ ଉବେରରେ 142 ଟଙ୍କା ହେଇଛି। ଉବେରରେ 142 ଟଙ୍କା, ଓକେ, ପ୍ଲସ୍ 142, ଓକେ, ପ୍ଲସ୍ ଓଲାରେ ଦେଖିଦେବା କେତେ ହେଇଛି। ଓଲାରେ 92 ଟଙ୍କା ହେଇଛି। ଓକେ, ଓଲାରେ 92 ଟଙ୍କା କରିଦେବା। ଦେଖନ୍ତୁ, ଟୋଟାଲି 305 ଟଙ୍କା ଇନକମ୍ ହେଇଛି। 305 ଟଙ୍କାରୁ ମାଇନସ୍ କରିଦେବା ଆମର 100 ଟଙ୍କାର ପେଟ୍ରୋଲ, କାରଣ ଆପଣମାନେ ଜାଣିଛନ୍ତି, ମୁଁ ଆଜି 100 ଟଙ୍କାର ପେଟ୍ରୋଲ ପକାଇଲା ପରେ ପୁଣି 50 ଟଙ୍କାର ପେଟ୍ରୋଲ ପକାଇକି ମୁଁ ରୁମ୍କୁ ଆସିଲି। ଓକେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବାଏ ବାଏ, ପୁଣି ଦେଖାହେବ।